ବର୍ତ୍ତମାନ ଲେବର କାର୍ଡ଼କୁ ନେଇ ବହୁତ ବଡ଼ ଗୋଟିଏ ଖୁସି ଖବର ଆସିଯାଇଛି। ଯଦି ଆପଣଙ୍କ ପାଖରେ ଲେବର କାର୍ଡ଼ ରହିଛି, ତାହେଲେ ଆପଣ 1000 ଟଙ୍କା ପାଇପାରିବେ। ତା ସହିତ କିଛି ଲୋକଙ୍କୁ 3500 ଟଙ୍କା ମିଳିବ ଏବଂ କିଛି ଲୋକଙ୍କୁ 20,000 ଟଙ୍କା ମିଳିବ। ତେବେ କେଉଁମାନଙ୍କୁ 1000 ଟଙ୍କା ମିଳିବ ଏବଂ କେଉଁମାନଙ୍କୁ 3500 ଟଙ୍କା ମିଳିବ ଏବଂ କେଉଁମାନଙ୍କୁ 20,000 ଟଙ୍କା ମିଳିବ ଏବଂ ଏହି ଟଙ୍କା ପାଇବାକୁ ହେଲେ ଆପଣମାନଙ୍କୁ କ'ଣ କରିବାକୁ ପଡ଼ିବ, ଏହି ଭିଡ଼ିଓ ମାଧ୍ୟମରେ ପୁରା ଡିଟେଲ୍ ଜାଣିପାରିବେ। ସେଥିପାଇଁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତା ପୂର୍ବରୁ ଭିଡ଼ିଓକୁ ଗୋଟେ ଲାଇକ୍ କରିଦିଅନ୍ତୁ ଏବଂ ଯେଉଁମାନେ ମୋ ଚ୍ୟାନେଲକୁ ନୂଆ ଆସିଥିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିକି ଅଲ୍ ନୋଟିଫିକେସନ୍ ଅନ୍ କରିଦିଅନ୍ତୁ। ଆପଣମାନେ ସମସ୍ତେ ଜାଣିଛନ୍ତି ଯେ ସରକାରଙ୍କ ତରଫରୁ ଶ୍ରମିକମାନଙ୍କ ପାଇଁ ବିଭିନ୍ନ ଯୋଜନାର କାର୍ଯ୍ୟକାରୀ କରାଯାଉଛି। ତା ସହିତ ଶ୍ରମିକମାନଙ୍କୁ ଲେବର କାର୍ଡ଼ ମଧ୍ୟ ପ୍ରଦାନ କରାଯାଉଛି। କିନ୍ତୁ ଅଧିକାଂଶ ଲୋକ ଲେବର କାର୍ଡ଼ ବିଷୟରେ ଜାଣିନାହାନ୍ତି। ତା ସହିତ ଲେବର କାର୍ଡ଼ରେ କ'ଣ ସବୁ ସୁବିଧା ସୁଯୋଗ ରହିଛି ଏବଂ ଲେବର କାର୍ଡ଼ ମାଧ୍ୟମରେ ଶ୍ରମିକମାନଙ୍କୁ କ'ଣ ସବୁ ଲାଭ ଦିଆଯାଉଛି, କିଛି ସେମାନେ ଜାଣିପାରୁନାହାନ୍ତି, ଯାହାଦ୍ୱାରା ଲେବର କାର୍ଡ଼ ମାଧ୍ୟମରେ ମିଳୁଥିବା ସୁବିଧା ସୁଯୋଗ ସେମାନେ ପାଇପାରୁନାହାନ୍ତି। ଆପଣମାନେ ସମସ୍ତେ ଜାଣି ରଖନ୍ତୁ ଯେ ଶ୍ରମିକମାନଙ୍କ ପାଇଁ ଲେବର କାର୍ଡ଼ ମାଧ୍ୟମରେ ଦେଖନ୍ତୁ, କିଛି ଲୋକଙ୍କୁ 1000 ଟଙ୍କା ମିଳୁଛି, ତା ସହିତ କିଛି ଲୋକଙ୍କୁ 3500 ଟଙ୍କା ମିଳୁଛି ଏବଂ କିଛି ଲୋକଙ୍କୁ 20,000 ଟଙ୍କା ମିଳୁଛି। ଯଦି ଆପଣଙ୍କ ପାଖରେ ଲେବର କାର୍ଡ଼ ରହିଛି, ତାହେଲେ ଆପଣମାନେ କେମିତି ଏଇ ଟଙ୍କା ପାଇପାରିବେ, ଏଇ ଭିଡ଼ିଓ ମାଧ୍ୟମରେ ଜାଣିପାରିବେ। ତା ସହିତ ଲେବର କାର୍ଡ଼କୁ ନେଇ କିଛି ତଥ୍ୟ ରହିଛି, ଯାହାକି ଆପଣମାନଙ୍କୁ ସମସ୍ତଙ୍କୁ ଜାଣିବାକୁ ପଡ଼ିବ। ପ୍ରଥମେ ଦେଖନ୍ତୁ, ଲେବର କାର୍ଡ଼ କେଉଁମାନେ ବନାଇ ପାରିବେ। ଲେବର କାର୍ଡ଼ ଯେଉଁମାନେ ଶ୍ରମିକ ଶ୍ରେଣୀର ଲୋକ ରହିଛନ୍ତି, ଯାହାକି ଆପଣଙ୍କର ନିର୍ମାଣ ଶ୍ରମିକ ରହିଛନ୍ତି, ସେମାନେ ଲେବର କାର୍ଡ଼ ବନାଇ ପାରିବେ। ତା ସହିତ ବାର୍ଷିକ ଆୟ ଆପଣଙ୍କର କେତେ ଟଙ୍କା ହେଇଥିଲେ ଲେବର କାର୍ଡ଼ ଆପଣ ପାଇପାରିବେ? ଆପଣଙ୍କର ବାର୍ଷିକ ଆୟ 50,000ରୁ କମ୍ ହେଇଥିଲେ ଆପଣମାନେ ଲେବର କାର୍ଡ଼ ପାଇପାରିବେ। ଏହି କାର୍ଡ଼ ମାଧ୍ୟମରେ ଶ୍ରମିକମାନଙ୍କର ପରିଚୟ ମଧ୍ୟ ହୋଇପାରିବ ଏବଂ ସେମାନଙ୍କୁ ବିଭିନ୍ନ ଯୋଜନାର ସୁବିଧା ସୁଯୋଗ ମଧ୍ୟ ଦିଆଯିବ, ଯାହାକି ଶ୍ରମ ସଂଶୋଧନ ବିଭାଗ ପକ୍ଷରୁ ଏହି ଯୋଜନାର ପରିଚାଳନା କରାଯାଉଛି। ସ୍କିଲ୍ ମିଶନ ଅଧୀନରେ ଏହି କାର୍ଡ଼ ପାଇବା ପାଇଁ ଆବେଦନ କରିପାରିବେ ଶ୍ରମିକମାନେ। ଏହାଦ୍ୱାରା ସରକାରଙ୍କ ପାଖରେ ଶ୍ରମିକଙ୍କ ବାବଦରେ ସମସ୍ତ ତଥ୍ୟ ରହିପାରିବ। କାର୍ଡ଼ ପାଇବା ପରେ ଶ୍ରମିକମାନଙ୍କୁ ଏକ ରେଜିଷ୍ଟ୍ରେସନ ନମ୍ବର ଦିଆଯିବ। ଏହି ରେଜିଷ୍ଟ୍ରେସନ ନମ୍ବର ମାଧ୍ୟମରେ ସମସ୍ତ ଯୋଜନା ଲାଭ ପାଇପାରିବେ ଶ୍ରମିକମାନେ। ଏହି କାର୍ଡ଼ ମାଧ୍ୟମରେ କେବଳ ସହାୟତା ନୁହେଁ, ବରଂ ଶ୍ରମିକଙ୍କ ଦକ୍ଷତା ଅନୁଯାୟୀ ସେମାନଙ୍କୁ କାମ ମଧ୍ୟ ଯୋଗାଇ ଦିଆଯିବ। ଏହି କାର୍ଡ଼ ପାଇବାକୁ ହେଲେ ଶ୍ରମ ସଂଶୋଧନ ବିଭାଗର ଯେଉଁ ୱେବସାଇଟ୍ ରହିଛି, ସେହି ୱେବସାଇଟ୍ଟିକୁ ଭିଜିଟ୍ କରିବାକୁ ପଡ଼ିବ। ତା ସହିତ ଦେଖନ୍ତୁ, ଯେଉଁମାନଙ୍କ ପାଖରେ ଲେବର କାର୍ଡ଼ ରହିଛି, ସେମାନେ କ'ଣ ସବୁ ସୁବିଧା ସୁଯୋଗ ପାଇପାରିବେ। ଏହି କାର୍ଡ଼ ପାଇବାର ଏକ ବର୍ଷ ପୂରଣ ହେଲା ପରେ ସାଇକେଲ କ୍ରୟ ପାଇଁ ସରକାରଙ୍କ ତରଫରୁ ଆପଣଙ୍କୁ 3500 ଟଙ୍କା ମିଳିବ। ସେହିଭଳି ଶ୍ରମିକମାନଙ୍କ ପାଇଁ ଉପକରଣ କିଣିବା ପାଇଁ ସରକାରଙ୍କ ତରଫରୁ ଲେବର କାର୍ଡ଼ ମାଧ୍ୟମରେ 15,000 ଟଙ୍କା ସରକାର ଯୋଗାଇ ଦେବେ, ଯାହାକି ଏହି ଟଙ୍କାଟି କେବଳ ନିର୍ମାଣ କାରିଗରମାନଙ୍କୁ ମିଳିବ। ତା ସହିତ ଦେଖନ୍ତୁ, ସେହିଭଳି ଘର ତିଆରି କରିବା ପାଇଁ ସରକାରଙ୍କ ତରଫରୁ ଶ୍ରମିକମାନଙ୍କୁ 20,000 ଟଙ୍କା ଦିଆଯିବ। କିନ୍ତୁ ଏହି ଟଙ୍କା ପାଇବାକୁ ହେଲେ ଆପଣଙ୍କର ଯେଉଁ କାର୍ଡ଼ ତିଆରି କରୁଛନ୍ତି, ଆପଣଙ୍କର 3 ବର୍ଷ ପୂରଣ ହୋଇଥିବା କଥା। ଯେଉଁମାନଙ୍କର କାର୍ଡ଼ 3 ବର୍ଷ ହୋଇଯାଇଛି, ସେମାନେ 20,000 ଟଙ୍କା ପାଇପାରିବେ। ତା ସହିତ ଦେଖନ୍ତୁ, ବାର୍ଷିକ ଚିକିତ୍ସା ପାଇଁ ଆପଣମାନେ 3000 ଟଙ୍କା ପାଇପାରିବେ। ଏହା ସହିତ ଯେଉଁମାନଙ୍କୁ 60 ବର୍ଷ ହୋଇଯାଉଛି ଏବଂ ସେମାନଙ୍କ ପାଖରେ ଯଦି ଲେବର କାର୍ଡ଼ ରହିଥିଲା, ସେମାନେ ପେନ୍ସନ୍ ମଧ୍ୟ ପାଇପାରିବେ। ଠିକ୍ ଅଛି, ଏଥିଲା ଆପଣଙ୍କ ପାଇଁ ଲେବର କାର୍ଡ଼କୁ ନେଇ ବହୁତ ବଡ଼ ଗୋଟେ ଅପଡ଼େଟ୍। ଆପଣମାନଙ୍କୁ ଭିଡ଼ିଓ କେମିତି ଲାଗିଲା, କମେଣ୍ଟ ବକ୍ସରେ ନିଶ୍ଚୟ ଗୋଟେ କମେଣ୍ଟ କରନ୍ତୁ।